ରାଜ୍ୟକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଲୋକଙ୍କ ସାଙ୍ଗରେ ଲୋକଙ୍କର ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଗୋଟିଏ ନିବେଦନ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଲୋକ ଦିଅନ୍ତୁ, 5 ବର୍ଷ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ, ଆମେ ଏଇ ରାଜ୍ୟକୁ ଦେଶର ନମ୍ବର ୱାନ୍ ରାଜ୍ୟ କରିବୁ। ଆଉ ଆପଣମାନେ ଆଗାମୀ ଦିନରେ ଦେଖିବେ କେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମର ରାଜ୍ୟରେ କାମ ହେବ। ଏଇ ଯେ ନିମାପଡ଼ା ବିଧାୟକ ସଂସଦୀୟ କ୍ଷେତ୍ରରେ ଆଉ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ମୋତେ ନିମନ୍ତ୍ରିତ କରାଯାଇଛି, ମୁଁ ଏଠି ଆସିଛି। ଆଉ ଆମର ଆଦରଣୀୟ ପ୍ରଭାତୀ ପରିଡ଼ା ଏଠି ବିଜୟୀ ହେବାକୁ ଯାଉଛନ୍ତି, ଆପଣ ଜାଣିଛନ୍ତି। ସମୀର ଭାଇକୁ ବହୁତ ଧନ୍ୟବାଦ ଦେବି, ସେ ବି ଆମ ସାଙ୍ଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ, ଆମର ନୀତି, ଆମର ନେତା, ଆମର ନେତୃତ୍ୱକୁ ଭଲ ପାଇକି ସମୀର ବାବୁ ବି ଆମ ସାଙ୍ଗରେ ଅଛନ୍ତି।
ମ୍ୟାଡ଼ାମ, ରାଜନୀତିରେ
ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ାଜୀ ଏଠି ବିଜୟୀ ହେବେ, ବିଭୁ ତରାଇ ବାବୁ ବି ବିଜୟୀ ହେବେ।
ମ୍ୟାଡ଼ାମ।